ଜିଲ୍ଲା ତାଳଚେର ଓ କଣିହାଁ ଥାନା ଅଞ୍ଚଳରେ 2 ଦିନ ଧରି ଅବକାରୀ ଅଧୀକ୍ଷକ ରମେନ୍ଦ୍ର ନାରାୟଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ କଣିହାଁ ଥାନା ଅନ୍ତର୍ଗତ ଡେରଙ୍ଗ ଓ ତାଳଚେର ଥାନା ଅନ୍ତର୍ଗତ କନ୍ଧବେରେଣୀ ଗ୍ରାମରେ ବ୍ୟାପକ ଚଢ଼ାଉ କରାଯିବା ଫଳରେ 10,900 ଲିଟର ମହୁଲ ପଚ ଓ 340 ଲିଟର ଦେଶୀ ରନ୍ଧା ମଦ ନଷ୍ଟ କରାଯାଇଥିବା ସହିତ 7,800 ଲିଟର ବିୟର, 8,640 ଲିଟର ବିଦେଶୀ ମଦ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଡେରଙ୍ଗ ଗ୍ରାମର ଅଭୟ କୁମାର ସାହୁ ଓ ବୁଦ୍ଧିଆ ସାହୁ। ଏହି ଚଢ଼ାଉର ଅବକାରୀ ଉପନିରୀକ୍ଷକ ପ୍ରଭାସ କୁମାର ଚୌଧୁରୀ, ଏଏସ୍ଆଇ ବଲବୀର ଗଡ଼ନାୟକ, ରମେଶ ଚନ୍ଦ୍ର ବେହେରା ଏବଂ କର୍ମଚାରୀ ମାନସ ରଞ୍ଜନ ପ୍ରଧାନ, ହରିହର ପରିଡ଼ା, ଅମରଦୀପ କୁଜରୁ, ରଶ୍ମିତା ଦେହୁରୀ ଓ ପ୍ରଶାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳର ପୂର୍ଣ୍ଣଚନ୍ଦ୍ର ବେହେରା, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।